ଚତୁର୍ଥ ଦିନରେ ଜଣେ ମେୟର, 20 ଜଣ କର୍ପୋରେଟର ପ୍ରାର୍ଥୀ କଲେ ନାମାଙ୍କନ ଦାଖଲ। ମହାନଗର ନିଗମ ନିର୍ବାଚନ ପାଇଁ ପ୍ରକ୍ରିୟା ବା ନାମାଙ୍କନର ଆଜି ଚତୁର୍ଥ ଦିନ। ଚତୁର୍ଥ ଦିନରେ ନାମାଙ୍କନ ଦାଖଲ କଲେ ଜଣେ ମେୟର ଏବଂ 20 ଜଣ କର୍ପୋରେଟର ପ୍ରାର୍ଥୀ। ଏହାକୁ ନେଇ ନାମାଙ୍କନ 3 ଦିନ ପରେ ଜଣେ ମେୟର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। କୃପା ଦଳ ପକ୍ଷରୁ ଭାଗବତୀ ଦେବୀ ମେୟର ପଦବୀ ପାଇଁ ନାମାଙ୍କନ ଭରିଛନ୍ତି। ଆଜି କଂଗ୍ରେସ ଦଳ ପକ୍ଷରୁ ପ୍ରଥମ ନାମାଙ୍କନ ଦାଖଲ ହୋଇଥିବା ବେଳେ ବିଜେଡି, ବିଜେପି, ଆପ୍ ଓ ସ୍ୱାଧୀନ ପ୍ରାର୍ଥୀ ମିଶି 21 ଜଣ ନାମାଙ୍କନ କରିଛନ୍ତି। ତେବେ ମେୟର, ଡେପୁଟି ମେୟର ଓ କର୍ପୋରେଟର ନିର୍ବାଚନ ପାଇଁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ 3ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହେବ। ଆଜି ଚତୁର୍ଥ ଦିନରେ ମଧ୍ୟ ନାମାଙ୍କନ ପତ୍ର କ୍ରୟ କରିବାକୁ ବିଏମ୍ସି ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତିନି ପ୍ରମୁଖ ଦଳ ସହ ଆପ୍ ଓ କିଛି ସ୍ୱାଧୀନ ଦଳର ଆଶାୟୀ ନିଜ ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଭରିଥିଲେ। ଅନ୍ୟପଟେ ମାସିଭ ସ୍କେଲର ଫର୍ମ କିଣା ହେଉଥିବା ଏଡିଏମ୍ କହିଛନ୍ତି। ଏଯାବତ୍ 600ରୁ ଉର୍ଦ୍ଧ୍ୱ ଫର୍ମ ବିକ୍ରି ସରିଛି। ଆଗକୁ ଏକାଧିକ ପ୍ରାର୍ଥୀପତ୍ର ଦାଖଲ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା 20 ଜଣ କର୍ପୋରେଟର ଓ ଜଣେ ମେୟର ପାଇଁ ଫର୍ମ ନେଇଛନ୍ତି ବୋଲି ଏଡିଏମ୍ କହିଛନ୍ତି। ତେବେ ଆଉ 2 ଦିନ ନାମାଙ୍କନରେ ତାରିଖ ରହିଥିବା ବେଳେ ଆଗକୁ ହେବାକୁ ଥିବା ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ତଥା ବିଏମ୍ସି ନିର୍ବାଚନ ଅଧିକାରୀ ପ୍ରଫୁଲ୍ଲ ସ୍ୱାଇଁ।
ମାସ୍କ ଆମର
ଆଜ୍ଞା ସାର୍, କହିବେ ଆପଣ କି?
ମୁଁ ବିଭୁ ପ୍ରସାଦ ଷଡ଼ଙ୍ଗୀ। Today I have filed my nomination for the post of office of corporator, ward number 60. ଆଉ ସ୍କ୍ରୁଟିନି ଅଛି 9th ରେ। So after 9th actually we can discuss in detail.
Sir, ଆପଣ ଆଡମିନିଷ୍ଟ୍ରେସନ ଲାଇଫରେ ଏତେ ବର୍ଷ ଥିଲେ, ତଥାପି ସାର୍ କେମିତି corporator ହେବାକୁ ମନ ବଳେଇଲେ?
Just I felt corporator is not a lesser post. It entails responsibility and also social service. So I felt that actually without idling away time, ସେମିତି ସମୟ ନଷ୍ଟ ନ କରି କିଛି ସୋସିଆଲ ସର୍ଭିସ କରିବା, ଦେଖିବା ନିଜ ଏରିଆର ନିଜ ୱାର୍ଡର କିଛି ଡେଭଲପମେଣ୍ଟ କରିବା।
ସାର୍, କୌଣସି ଦଳରୁ ନ ଲଢ଼ିକି ଆପଣ ସ୍ୱାଧୀନ ଭାବରେ ଲଢ଼ିବେ?
ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲେ ମତେ ଭଲ ଲାଗୁଛି because I don't belong to any party in fact, and moreover I have got friends in all parties. I have got friends in all media sectors. So that is why people call me Bibu Bhai. So I am very close to you all. That only time will tell.
Sir, ଆପଣ ସାର୍, ଆପଣ ପ୍ରଚାର କ୍ୟାମ୍ପେନିଂ ସବୁ ସାର୍ କରିବେ ପୁରା ଦମଦାରରେ ନା ସିଙ୍ଗଲ ପୁରା ଏମିତି ଖାଲି ବୁଲିବେ?
ସମୟ ହିଁ କହିବ। In fact, I am one man army, but actually I have got good number of supporters. Okay.
ମୋ ନାଁ ସ୍ମୃତିରଞ୍ଜନ ତ୍ରିପାଠୀ। ମୁଁ ନ୍ୟାସନାଲ କଂଗ୍ରେସ 30 ନମ୍ବର ୱାର୍ଡର ପ୍ରାର୍ଥୀ। ମୁଁ 30
ଆଜି କଂଗ୍ରେସ ପ୍ରଥମ ପ୍ରାର୍ଥୀ ହିସାବରେ ବୋଧହୁଏ ଆଜି ଯେହେତୁ କଂଗ୍ରେସର ଟ୍ରେଣ୍ଡ ଚାଲିଛି ଆଉ ଆପଣ ଆଜି ନୋମିନେସନ କରିଛନ୍ତି, କ'ଣ ମୁଦ୍ଦା ରହିବ ଆଉ କିଭଳି ଭାବରେ ଆପଣ ନିର୍ବାଚନକୁ ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଦଳ ପାଇଁ ମୁଁ କାମ କରିବି। ଶହୀଦ ନଗରରେ ଯେତେ ସବୁ ସମସ୍ୟା ଅଛି, ଡ୍ରେନେଜ ସମସ୍ୟା, ରାସ୍ତାଘାଟ ସବୁଥିରେ ଧ୍ୟାନ ଦେବି। ସମସ୍ତଙ୍କ ସାଙ୍ଗେ ରହିବି, ମିଶିକି ରହିବି। ମୁଁ ଚାହିଁବି ଶହୀଦ ନଗରବାସୀ ମୋତେ ଆଶୀର୍ବାଦ କରନ୍ତୁ ଆଉ ମୋତେ ବିପୁଳ ପରିମାଣରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.